ଖାଦ୍ୟର ଉନ୍ନତି କରିବା ପାଇଁ ଅଣ୍ଡା ଏବଂ ମାଂସ ଦେବା ପାଇଁ କୁହାହେଉଛି ପିଲାଙ୍କୁ, କିନ୍ତୁ ଖାଲି ଆଳୁ ଚକଟା ଆଉ ଡାଲି ପାଣି ପିଲା ଖାଉଛନ୍ତି। ଇଏ ହେଉଛି ପ୍ରଶାସନର ଅବ୍ୟବସ୍ଥା। ନିଶ୍ଚିତ ଭାବରେ ପ୍ରଶାସନିକ ଅବ୍ୟବସ୍ଥା ପାଇଁ, ହେଳା ପାଇଁ, ଅବହେଳା ପାଇଁ ଗୋଟେ ପିଲାର, ନିରୀହ ଆଦିବାସୀ ପିଲାର ଜୀବନ ଯାଇଛି। ଆକୁ ଆମେ ଗୁରୁତ୍ୱର ସହ ନେଉଛୁ ଏବଂ ପ୍ରଶାସନ ଯଦି ଏଥିରେ କୌଣସି ପଦକ୍ଷେପ ନ ନିଏ ବା ଆଦିବାସୀ ଯେଉଁ ମୃତ ପରିବାରକୁ ନ୍ୟାୟ ନ ଦିଏ, ତାହେଲେ ଏହାର ଦୃଢ଼ ପ୍ରତିବାଦ ଆମେ କରିବୁ। ରାଜ୍ୟ ସାରା ଏଥିନେଇ ଆମେ ଅନୁସୂଚିତ ଜାତି ଜନଜାତି ସଂଗଠନ ମାନେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ।
କୁହନ୍ତୁ, ଆଜିର ଘଟଣାକୁ ନେଇ କ'ଣ କହିବେ?
ଆଜି ଯେଉଁ ଗୋଟେ ଅଭାବନୀୟ ଘଟଣା, ଏଇ ହଷ୍ଟେଲରେ ଯେଉଁ ପିଲାଟିର ହତ୍ୟା ହେଉ ବା ଆତ୍ମହତ୍ୟା ହେଉ, ଆକୁ ଆତ୍ମହତ୍ୟା ବୋଲି ଯାହା ଅଭିହିତ କରାଯାଉଛି, ସେଥିରେ ଆମେ ସହମତ ନୁହେଁ। ତାହାର ତଦନ୍ତ ହେବା ତ ନିହାତି ଦରକାର। କିନ୍ତୁ ତା ସହିତ ବଡ଼ କଥା ହେଉଛି, ଏଇ ହଷ୍ଟେଲରେ ଯେଉଁ ପିଲାମାନେ ରହୁଛନ୍ତି, ତାର ଯେଉଁ ତଦାରଖ ବ୍ୟବସ୍ଥା ଅଛି, ଗୋଟେ କମିଟି ଥାଏ, ଜିଲ୍ଲାସ୍ତରୀୟ କମିଟି, ଯାହା ପ୍ରତି ମାସରେ ଏବଂ ତାଠୁ ଅଧିକା ସମୟ, ପ୍ରତି ମାସରେ ତ ନିଶ୍ଚିତ ଏବଂ ତାଠୁ ଅଧିକା ଥର ସେ ନିଶ୍ଚିତ ଆକୁ ତଦାରଖ କରିବ ଏବଂ ଦେଖିବ ଏଠିର ଅବସ୍ଥା କ'ଣ। ଏବଂ ଆଜି ଯାହା ହଳଧର ବାବୁଙ୍କଠୁ ବି ଆପଣମାନେ ବି ଏଇଠୁ ଶୁଣୁଛନ୍ତି ଯେ ଏଠି ଖାଦ୍ୟର ଅବସ୍ଥା କ'ଣ, ଏଠି ସେ ଘରର ଯେଉଁ ଘରେ ଯଦି ତିନିଟା ପଙ୍ଖା ଖରାପ ହେଇଯାଇଛି, ତାହେଲେ ପିଲାମାନେ କେଉଁ ସ୍ଥିତିରେ ରହୁଛନ୍ତି। ତେଣୁ ସେ ତଦାରଖର କ'ଣ, କେତେ ଫ୍ରିକ୍ୱେନ୍ସିରେ ହେଇଛି, କ'ଣ ତା ଉପରେ ଆକ୍ସନ୍ ନିଆଯାଇଛି, ଯାହା ତା ଦେହରେ ଖିଲାପ
ଆଜିର ପିଲାର ମୃତ୍ୟୁକୁ ନେଇକି କ'ଣ କହିବେ, କୁହନ୍ତୁ।
ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଗୋଟିଏ ଶିଶୁର ଘଟଣା, ତେଣୁ ଶିଶୁର ଯେଉଁ ଚାଇଲ୍ଡ ୱେଲଫେୟାର କମିଟି, ସେମାନଙ୍କର ଏପର୍ଯ୍ୟନ୍ତ କୌଣସି ଦେଖା ନାହିଁ କି ସେମାନଙ୍କର କୌଣସି ଏଥିରେ ହସ୍ତକ୍ଷେପ ନାହିଁ। ମୁଁ ଡିମାଣ୍ଡ କରିବି, ଏହାର ତଦନ୍ତ ତ ନିଶ୍ଚୟ ହେବ, ଠିକ୍ ଠାକ୍ ଠିକ୍ ଭାବରେ ତଦନ୍ତ ହେବ ଏବଂ ଚାଇଲ୍ଡ ୱେଲଫେୟାର କମିଟି ଆଣ୍ଡ ଯେଉଁ ତଦାରଖ କମିଟି, ଏ ଦୁଇଟି ଯାକର ଖିଲାପ ମଧ୍ୟ କ'ଣ ହେଇଛି, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। ସେମାନେ ମଧ୍ୟ ଦଣ୍ଡିତ ହେବା ଦରକାର। ସୁପରିଟେଣ୍ଡେଣ୍ଟ ଏବଂ ଯେଉଁ କୋ ସୁପରିଟେଣ୍ଡେଣ୍ଟ ବା ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଯିଏ ହୁଅନ୍ତୁ, ସେ ଫୋନରେ ଉଠାଉନାହାନ୍ତି। ତେଣୁ ଯେହେତୁ ରିସିଭ୍ କରୁନାହାନ୍ତି ଏବଂ ଏଇ ଜାଗାରେ ମଧ୍ୟ ସେ ନାହାନ୍ତି, ହଷ୍ଟେଲରେ ଯେଉଁଠି ଘଟଣା ଘଟିଛି ନାହାନ୍ତି, ତେଣୁ ତାଙ୍କୁ ଆମେ ଏଥିରେ ତାଙ୍କର ଅନ୍ the spot ତାଙ୍କର ଭୂମିକା କ'ଣ, ତାହା ସନ୍ଦେହଜନକ। ତେଣୁ ଆମେ ତାଙ୍କ ଉପରେ ମଧ୍ୟ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଏବଂ ଠିକ୍ ଭାବରେ ତାଙ୍କ ଉପରେ ପଦକ୍ଷେପ ନେବା, ଏକଥା ଆମର ମଧ୍ୟ ଦାବି ରହିଛି।
ସୁପରିଟେଣ୍ଡେଣ୍ଟ କଲ୍ କଲେ ସେ ତାଙ୍କ ସ୍ୱାମୀ କିନ୍ତୁ ଧରି ଦିଅନ୍ତୁ ଫୋନଟା।
ଆଜ୍ଞା।
ପୋଲିସର ଦାୟିତ୍ୱ କ'ଣ ଏଠି?
ପୋଲିସର ନିର୍ଦ୍ଦିଷ୍ଟ ଦାୟିତ୍ୱ କ'ଣ, ଆମେ ଏଇଠୁ ଯିବୁ ଥାନାକୁ, କ୍ୟାପିଟାଲ ଥାନାକୁ ଆମେ ଯାଉଛୁ। ତେଣୁ ପୋଲିସ ଆକୁ ପୋଷ୍ଟମର୍ଟମ କରିବା ଏବଂ ଇମିଡ଼ିଏଟଲି ରେସ୍ପନ୍ସ ସ୍ୱରୂପ ଏଠାର ସ୍ଥିତି କ'ଣ, ତାର ଫୋରେନ୍ସିକ୍ ଯାଞ୍ଚ କରିବା ତାହା।
ସେଠି ଗୋଟେ ଆଦିବାସୀ ପିଲା, ନାଇନ୍ଥ କ୍ଲାସ୍ର ଆଦିବାସୀ ପିଲାଟି, ତାକୁ ତାର ଡେଡ଼୍ ବଡ଼ି ମିଳିଛି ହଷ୍ଟେଲ ଭିତରୁ। ବାଜିନାଥ ଟୁଡୁ ତାଙ୍କ ନାଁ, ମୟୂରଭଞ୍ଜର ପିଲା ସେ ଏବଂ ସେଠି ସେ ହଷ୍ଟେଲରେ ଆଡ଼ମିସନ୍ କରିକି ରହୁଥିଲା। ଆଜି ଦିନ ତମାମ ତାର ଖୋଜ ଖବର ନଥିଲା। 4ଟା ପରେ ତାର ଡେଡ଼୍ ବଡ଼ି ମିଳିଛି ହଷ୍ଟେଲ ଭିତରୁ। ତ ମୁଁ ଖବର ପାଇଲି ଅପରାହ୍ନ 6ଟା ବେଳେ। ମୁଁ ଆସିକିରି ହଷ୍ଟେଲରେ ପହଞ୍ଚିଲା ବେଳକୁ ତାର ବଡ଼ି ନାହିଁ। କୁହାଯାଉଛି ଯେ ତାର ବଡ଼ି ହସ୍ପିଟାଲ ପଠାଯାଇଛି। ହସ୍ପିଟାଲ ମଧ୍ୟ ଆମେ ଯାଇ ଖୋଜିଲୁ, ପାଇଲୁ ନାହିଁ। ବୋଧହୁଏ ଶବ ଘରେ ରଖା ହେଇଥାଇପାରେ, କାଲି ସକାଳେ ଆମେ ଦେଖିବୁ। କିନ୍ତୁ ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର ଏବଂ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ତରଫରୁ ପରିଚାଳିତ, ସିଧାସଳଖ ଭାବରେ ପରିଚାଳିତ ଏହି ଛାତ୍ରାବାସର ଯିଏ ଅଛନ୍ତି ତତ୍ତ୍ୱାବଧାରକ ଶିକ୍ଷୟିତ୍ରୀ, ହେଡ଼ମିଷ୍ଟ୍ରେସ୍ ଯିଏ ଅଛନ୍ତି ୟୁନିଟ୍ 1 ବଏଜ୍ ହାଇସ୍କୁଲର ସିଏ ଏବଂ ତାଙ୍କର ଯିଏ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସହ ପରିଚାଳକ ଛାତ୍ରାବାସର, ସେମାନେ ଅନୁପସ୍ଥିତ ଅଛନ୍ତି। ଗୋଟେ ଯାହା ବି କାରଣ ଥାଉ, ପିଲା ତ ମରିବା ସତ୍ୟ। ପିଲା ମଲା ପରେ ଇଏ ଛାତ୍ରାବାସରେ ବର୍ତ୍ତମାନ କେହି ଜଗିବା ପାଇଁ ନାହାନ୍ତି, ପିଲାଙ୍କୁ ବୁଝାଇବା ପାଇଁ ନାହାନ୍ତି। ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ ପିଲାଟି ମରିଛି, କିନ୍ତୁ ଏଠି କେହି ନାହାନ୍ତି ସେ କଥା ବୁଝିବା ପାଇଁ। ପିଲା ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ପିଲାଙ୍କୁ ଓଲଟା ପ୍ରଶାସନ ଏବଂ ସେ ମୁଖ୍ୟ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ଏଠି, ହେଡ଼ମିଷ୍ଟ୍ରେସ୍ ଯିଏ ଅଛନ୍ତି, ଏତେ ଭାବରେ ପିଲାଙ୍କୁ ଭୟଭୀତ କରିଛନ୍ତି, ସେ ପିଲା ସତ୍ୟ ଘଟଣା କହିବା ପାଇଁ ପ୍ରସ୍ତୁତ ନାହାନ୍ତି ଆମ ଆଗରେ। ଆଉ ପୋଲିସ ଆଗରେ କ'ଣ ସେ କହୁଥିବେ? ବହୁ କଷ୍ଟରେ ମୁଁ ପିଲାଙ୍କୁ ପଚରାଉଚରା କଲି ଏବଂ ଯେଉଁ 12 ନମ୍ବର ରୁମ୍ରେ ସେ ପିଲା ରହୁଥିଲା, ସେ 12 ନମ୍ବର ରୁମ୍ ବର୍ତ୍ତମାନ ତାଲା ପଡ଼ିଛି। ସେ ରୁମ୍ରୁ
ନେବା ଦରକାର, ଅନୁସନ୍ଧାନ କରିବା ଦରକାର। ତତ୍ସହିତ ରାଜ୍ୟ ସରକାର ଏ ଘଟଣା ବାବଦରେ ଅନୁସୂଚିତ ଜାତି ଜନଜାତି ବିଭାଗ ଉତ୍ତର ରଖିବା ଦରକାର ଯେ ନିରୀହ ପିଲାକୁ କେଉଁ ପରିସ୍ଥିତିରେ ମଲା, କାହା ଅବହେଳାରୁ ମରିଛି କି କିଏ ତାକୁ ହତ୍ୟା କରାଯାଇଛି? ଆଜି ଯେହେତୁ କ୍ଲାସକୁ ଯାଇନଥିଲା, ଏଇ ତମାମ ଯେଉଁ ଘଟଣା
ଏକା ଯାଇନଥିଲା ନା ତା ରୁମ୍ର ସାଙ୍ଗମାନେ ଯାଇ?
ଶୁଣିବାକୁ ମିଳୁଛି ତା ରୁମ୍ର କୌଣସି ପିଲା ଯାଇନଥିଲେ। ତେଣୁକରି ସନ୍ଦେହ ନିଶ୍ଚିନ୍ତ ଉପୁଜୁଛି, ଯାହା ଆମେ ଶୁଣିବାକୁ ପାଉଛୁ। ଏବଂ ଇଏ ପ୍ରକାର ଅବହେଳା, ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ଯେଉଁମାନଙ୍କ ଅବହେଳା ପାଇଁ ହତ୍ୟା ହେଇଥାଇପାରେ ବା ମୃତ୍ୟୁ ହୋଇଥାଇପାରେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଦାବି କରୁଛୁ। ତତ୍ସହିତ ଏଥିରେ ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି ପୀଡ଼ିତ ପରିବାରକୁ ନ୍ୟାୟ ଦିଅନ୍ତୁ, ନଚେତ୍ ସାରା ରାଜ୍ୟରେ ସମସ୍ତ SC ସଂଗଠନ ଜନ ଆନ୍ଦୋଳନ ତୀବ୍ରତର କରିବେ।